ଶିକ୍ଷକତା ଚାକିରି ନୁହେଁ, ଏ କଥା ଅନରେବୁଲ ଚିଫ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ମାନେ ଆମେ ଦେଖିବା କାହିଁକି ଏବଂ କେଉଁ ପରିସ୍ଥିତିରେ ଅନରେବୁଲ ଚିଫ ମିନିଷ୍ଟର ଏହା କହିଛନ୍ତି। ବନ୍ଧୁମାନେ, ଆପଣ ଜାଣିଥିବେ, 6891 ଯେଉଁ ନ୍ୟୁ ଇନିସିଆଲ ଆପଏଣ୍ଟି ଟିଚର ମାନଙ୍କର ନିଯୁକ୍ତି ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଯାଇଛି ଏବଂ ତାଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ କଳିଙ୍ଗ ହକି ଷ୍ଟାଡିୟମରେ ଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ପରାମର୍ଶ ଶିକ୍ଷକମାନଙ୍କୁ ଦେଇଛନ୍ତି। ସେ କହିଛନ୍ତି, ଶିକ୍ଷକତା ଏକ ଚାକିରି ନୁହେଁ, ବରଂ ଏକ ସଂକଳ୍ପ ଭାବେ ଗ୍ରହଣ କରି କାମ କରନ୍ତୁ। ତେଣୁ ଶିକ୍ଷକମାନେ ଏହାକୁ ଗୋଟେ ପ୍ରଫେସନ ଭାବରେ ନ ଭାବିକି ଗୋଟେ ସଂକଳ୍ପ ଭାବରେ କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି। ଏବଂ ସେ ଏଠି ବଡ଼ ସୂଚନା ଦେଇଛନ୍ତି, ଗତ 3 ବର୍ଷରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆମର ଅନରେବୁଲ ଏଜୁକେସନ ମିନିଷ୍ଟର ସମୀର ରଞ୍ଜନ ଦାସ ମଧ୍ୟ କିଭଳି ଭାବରେ ଶିକ୍ଷକ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଏବଂ ନିଯୁକ୍ତି ପ୍ରକ୍ରିୟା କିଭଳି ଭାବରେ ଚାଲୁ ରହିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ। ତ ବନ୍ଧୁମାନେ, ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଶିକ୍ଷକମାନଙ୍କର ଥିଲା, ସମସ୍ତେ ଯୁବକ ବହୁତ ଉତ୍ସାହୀ। ତେଣୁ ଶିକ୍ଷକତା ଏକ ଚାକିରି ଭାବରେ ଗ୍ରହଣ ନ କରି ଏହାକୁ ଏକ ସଂକଳ୍ପ ଭାବେ ନେଇ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇ ଏହା ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମ ଜୋରଦାରରେ ଜାରି ରହିଛି। ଗତ 3 ବର୍ଷରେ 14,000 ଅଧିକ ଶିକ୍ଷକ ନିଯୁକ୍ତି ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିକ୍ଷକତା ପରି ଏକ ମହାନ ବୃତ୍ତିରେ ଯୋଗ ଦେଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଜାତିର ଗୌରବ। ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାରେ ପବିତ୍ର ଦାୟିତ୍ୱ ଆପଣମାନେ ନେଉଛନ୍ତି। ଶିକ୍ଷା ହିଁ ଗୋଟିଏ ବ୍ୟକ୍ତି ବା ପରିବାର ବା ସମାଜ ନୁହେଁ, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଦିଏ ବୋଲି ସେ ମତବ୍ୟକ୍ତ କରିଛନ୍ତି। 4000 ସ୍କୁଲ ଏବେ ରୂପାନ୍ତରିତ ହୋଇସାରିଛି। ଡିସେମ୍ବର 23 ସୁଦ୍ଧା ଆଉ 4800 ସ୍କୁଲ ରୂପାନ୍ତରିତ କରାଯିବ ବୋଲି ସୂଚନା ଦେଇଛନ୍ତି। କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରାଯାଇଛି। ପିଲାମାନଙ୍କ ସୃଜନଶୀଳ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁ ଶିକ୍ଷକ, ନବନିଯୁକ୍ତ ଶିକ୍ଷକ ଯିଏ ପବିତ୍ର କର, ପ୍ରତିମା ପଟ୍ଟନାୟକ ଓ ଜୟଶ୍ରୀ ପାଢ଼ୀ ପ୍ରମୁଖ କହିଛନ୍ତି, ତାଙ୍କ ଅଭିଜ୍ଞତା ସମ୍ପର୍କରେ କହିଛନ୍ତି ଯେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସାରା ଦୁନିଆକୁ ଏହି ବାର୍ତ୍ତା ଦେଇଛି ଯେ ଓଡ଼ିଶାରେ ଶିକ୍ଷକମାନଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଏ ଓ ସମ୍ମାନ ଦିଆଯାଏ। ନିଯୁକ୍ତି ପ୍ରକ୍ରିୟାରେ ଉପରେ ଆଲୋକପାତ କରି ସେମାନେ କହିଛନ୍ତି, ଆମେ ସମସ୍ତେ ଖୁବ୍ କମ୍ ସମୟରେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ପାଇଛୁ। ଆମେ ସମ୍ପୂର୍ଣ୍ଣ ବଦ୍ଧପରିକର ସହିତ।